କିଭଳି ଅଯୋଗ୍ୟ ସରକାର ଓଡ଼ିଶାବାସୀ ଜାଣନ୍ତୁ। ସେମାନେ ପୁରୀବାସୀଙ୍କ ହିତ କଥା କେବେ ଚିନ୍ତା କରନ୍ତି ନାହିଁ, ଓଡ଼ିଶାବାସୀଙ୍କ ହିତ କଥା କେବେ ଚିନ୍ତା କରନ୍ତି ନାହିଁ, କି ଭକ୍ତର ଭାବକୁ ବି ସେମାନେ କେବେ ବୁଝନ୍ତି ନାହିଁ। କେବଳ ରାଜନୀତିରେ ହିଁ, ଭୋଟ ରାଜନୀତି, କେବଳ କେମିତି ଭୋଟ ପାଇବୁ, କେବଳ ଏମିତି ସରକାରକୁ ବଜେଇ ରଖିବୁ। ତେଣେ ଲୋକଙ୍କର ଉନ୍ନତି ହଉ ବା ନ ହଉ, ଭଗବାନଙ୍କ ସୁରକ୍ଷା ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା ହଉ ନ ହଉ, ପୁରୀବାସୀ, ଭକ୍ତ, ଓଡ଼ିଆ ସମସ୍ତଙ୍କର ଠାକୁର ଜଗନ୍ନାଥ, ସମସ୍ତଙ୍କର ହିତ, ସମସ୍ତଙ୍କ ଭାବନାକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମର ସଭାପତି ଆହ୍ୱାନ କରିଥିଲେ। ଆମର 6ଟି ଦଫା ଥିଲା। ଆମେ 6ଟି ଦଫା କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ବି ପୁରୀ ଟେମ୍ପଲ ଅଫିସର ପ୍ରଶାସକଙ୍କୁ। ଆମର ପ୍ରଥମ ଦଫାର ମାନେ ଦାବି ଥିଲା କି ପ୍ରତ୍ୟେକ ଦିନ ପୁରୀବାସୀ ମାନେ ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେମାନେ ଘଣ୍ଟା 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 ଧାଡ଼ିରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଲମ୍ବା ଧାଡ଼ି, ଗୋଟିଏ ଦ୍ୱାର ଖୋଲାରେ ସମସ୍ତେ ଯିବେ ଦର୍ଶନ କରିବା ପାଇଁ। ଆମେ ସେଇଟାକୁ ଆଖି ଆଗରେ ରଖିକି କହିଥିଲୁ ଚାରିଦ୍ୱାର ଖୋଲାଯାଉ। ଆଗକୁ ବି କାର୍ତ୍ତିକ ମାସ ଥିଲା, ହବିଷ୍ୟାଳି ବୟସ୍କ ଆସିବେ, ବୃଦ୍ଧା ବ୍ୟକ୍ତିମାନେ, ସେମାନେ କେତେ ଦୂର ଗୋଟେ କବାଟ ଦ୍ୱାର ଯଦି ଖୋଲାଯିବ କିଭଳି ସେମାନେ ଦର୍ଶନ କରିବାକୁ ଯିବେ? ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ। ଆମେ ସେଇଟାକୁ ଦାବି କରିଥିଲୁ କି ଚାରିଦ୍ୱାର ଖୋଲାଯାଉ, ତାକୁ କର୍ଣ୍ଣପାତ କଲେ ନାହିଁ। ଦ୍ୱିତୀୟରେ ଆମେ ଦାବି କରିଥିଲୁ କି ରତ୍ନଭଣ୍ଡାର ଅବସ୍ଥା କିପରି ଅଛି, ତାର ଗଣତି କର, ମଣତି କର, ମରାମତି କର, ତାକୁ ମଧ୍ୟ ଶୁଣିଲେ ନାହିଁ। କିନ୍ତୁ ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନିଜେ ପାଣ୍ଡିଆନ ବାବୁ ଚାରିଆଡ଼େ ବହୁତ ଜାଗାରେ କହି ବୁଲୁଛନ୍ତି ଆମେ ଜଗନ୍ନାଥଙ୍କର ବଡ଼ ଭକ୍ତ, କିନ୍ତୁ ସେମାନେ ରତ୍ନଭଣ୍ଡାରର ସୁରକ୍ଷା ଦେଇପାରୁନାହାନ୍ତି। କେବେ କହୁଛନ୍ତି ବିଭିନ୍ନ ବାହାନା, କେବେ ଚାବି ହଜିଯାଇଛି ରତ୍ନଭଣ୍ଡାରର, କେବେ ଚାବି ପାଇଛନ୍ତି ଖୋଲାଯିବ, ଏଇଭଳି ଭାବେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏବେ ଗୋଟେ ତାଙ୍କର ଏଇ ଆସନ୍ତା 28 ତାରିଖରେ ତାଙ୍କର ନୂଆ ବାହାନା ସେମାନେ ମିଡ଼ିଆ ମାଧ୍ୟମରେ ଜଣେଇ ସାରିଲେଣି, ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଲେଣି, ଲେଜର ସ୍କାନିଂ। ସେଇଟା ଗୋଟେ ରତ୍ନଭଣ୍ଡାର ଭିତରେ ହାଇ ଟେକ୍ନୋଲୋଜି କାମ କେତେ ଦୂର ସମ୍ଭବ? ସୁରକ୍ଷା କଥା ସେମାନେ ଆଗ ରତ୍ନଭଣ୍ଡାରର ଆପଣ ସେତେବେଳେ ଜାଣିବେ, ସୁରକ୍ଷା କଥା ବହୁତ ପରେ ଆସୁଛି। ଆପଣ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସେତେବେଳେ ଆପଣ ସୁରକ୍ଷା ଚିନ୍ତା କରିବେ। ଖୋଲିଲେ ତ ସୁରକ୍ଷା ହେବ, ଖୋଲା ଯାଉଛି କି ନାହିଁ ଆସନ୍ତା 28 ତାରିଖକୁ ଅପେକ୍ଷା କରନ୍ତୁ। ଏବଂ କେବଳ ଗୋଟିଏ ଗୋଟିଏ ବାହାନା, କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା, ସମୟକୁ ଗଡ଼େଇ ନେବା ତାଙ୍କର କେବଳ ଗୋଟିଏ କାମ। ସେଇ କାମକୁ ସେମାନେ ଆଜି ଯାଏଁ ଚାଲୁ ରଖିଛନ୍ତି 23 ବର୍ଷ ହେଲା। ତୃତୀୟରେ ଆମର ଡିମାଣ୍ଡ ଥିଲା କି ପୁରୀର 80,000 ପରିବାର ଯେଉଁମାନଙ୍କର ଭୂ ସମ୍ପତ୍ତିର ସୁରକ୍ଷା କେବେ ସରକାର କରିବେ ସେଟା ଖାଲି ଆମକୁ ଜଣାନ୍ତୁ, କେବେ କରିବେ, ଟାଇମ୍ ନିଅନ୍ତୁ, କିନ୍ତୁ କେବେ କରିବେ ତାକୁ ମଧ୍ୟ ଆମକୁ ଜଣାଇଲେ ନାହିଁ। ଭୂ ସମ୍ପତ୍ତିର ମାଲିକାନା ସତ୍ତ୍ୱ 80,000 ପରିବାରଙ୍କର ନାହିଁ, ସେମାନଙ୍କ ପାଖରେ ମାଲିକାନା ସତ୍ତ୍ୱ ନାହିଁ। ସେମାନେ ଯଦି ଅସୁବିଧାରେ ମେଡ଼ିକାଲ ଇସ୍ୟୁ କୁହନ୍ତୁ, କିଛି ବି ଅସୁବିଧାରେ ଯଦି ଆଜି ବ୍ୟାଙ୍କରୁ ଲୋନ୍ ଖଣ୍ଡିଏ ପାଇବେ, ପାଇବେ ନାହିଁ। ଚତୁର୍ଥରେ ଆମର ଦାବି ଥିଲା ସୁପ୍ରିମକୋର୍ଟର ଶୁଣାଣି ପରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କି ବେଦାନ୍ତ ଅଧିକୃତ କରିଥିବା ଜମିକୁ ଚାଷୀମାନଙ୍କୁ ଫେରସ୍ତ କର, ତାକୁ ମଧ୍ୟ ସେମାନେ ଖାତିର କଲେ ନାହିଁ। ଫିଫ୍ଥରେ ଆମେ ଡିମାଣ୍ଡ କରିଥିଲୁ କି ଯେଉଁ ସେବାୟତ ତାଙ୍କ ପିଢ଼ି ପରେ ପିଢ଼ି ଜଗନ୍ନାଥଙ୍କ ସେବାରେ ବିତେଇ ଦେଉଛନ୍ତି, ତାଙ୍କର ତ ଇନକମ୍ ସୋର୍ସ କିଛି ନାହିଁ, ଜଗନ୍ନାଥ ମନ୍ଦିରରେ ତାଙ୍କର ସେମାନେ ବୃତ୍ତି, ତାଙ୍କର ଭୂମିହୀନ ସେବାୟତଙ୍କୁ ଭୂମି ପ୍ରଦାନ କରାଯାଉ, ତାକୁ ମଧ୍ୟ ସେମାନେ ଖାତିର କଲେ ନାହିଁ। ଶେଷରେ ଆମେ ଡିମାଣ୍ଡ କରିଥିଲୁ, ପୁରୀ କହିଲେ ପୁରାତନ ମଠ, ଧର୍ମଶାଳା ଏଗୁଡ଼ାକ ତାର ସୌନ୍ଦର୍ଯ୍ୟ ବଢ଼ାଏ, ପୁରୀର ମନ୍ଦିରର ସୌନ୍ଦର୍ଯ୍ୟ ଏଇସବୁ ଜିନିଷ ବଢ଼ାଏ, ଏସବୁର ଉଚ୍ଛେଦ ଯେଉଁ କରାଯାଇଛି ତାକୁ ପୁନଃସ୍ଥାପନ କରାଯାଉ। ଏବେ ତ ସ୍ଥାପନ ହେଇପାରିବନି, ପଦକ୍ଷେପ ନିଅନ୍ତୁ ଆଗ ପୁନଃସ୍ଥାପନ, ତାକୁ ମଧ୍ୟ ସେମାନେ କଲେ ନାହିଁ। କିଭଳି ଅଯୋଗ୍ୟ ସରକାର ଓଡ଼ିଶାବାସୀ ଜାଣନ୍ତୁ। ସେମାନେ ପୁରୀବାସୀଙ୍କ ହିତ କଥା କେବେ ଚିନ୍ତା କରନ୍ତି ନାହିଁ, ଓଡ଼ିଶାବାସୀଙ୍କ ହିତ କଥା କେବେ ଚିନ୍ତା କରନ୍ତି ନାହିଁ, କି ଭକ୍ତର ଭାବକୁ ବି ସେମାନେ କେବେ ବୁଝନ୍ତି ନାହିଁ। କେବଳ ରାଜନୀତିରେ ହିଁ, ଭୋଟ ରାଜନୀତି, କେବଳ କେମିତି ଭୋଟ ପାଇବୁ, କେବଳ ଏମିତି ସରକାରକୁ ବଜେଇ ରଖିବୁ। ତେଣେ ଲୋକଙ୍କର ଉନ୍ନତି ହଉ ବା ନ ହଉ, ଭଗବାନଙ୍କ ସୁରକ୍ଷା ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା ହଉ ନ ହଉ, ତାଙ୍କର କେବଳ ଏଇ ଉଦ୍ଦେଶ୍ୟ। ଏବେ ପୁନର୍ବାର କଂଗ୍ରେସ ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ପୁନର୍ବାର ବ୍ଲକ ସ୍ତରରେ ମ୍ୟୁନିସିପାଲିଟିରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବ। ୟା ପରେ ବି ସେମାନେ ଯଦି ଆମର କଥାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ କଂଗ୍ରେସ, ପୁରୀବାସୀଙ୍କ ପାଇଁ ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଆଉ ୟାର ପ୍ରତିବାଦ ବହୁତ ତୀବ୍ର ହେବ।